ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲାଗି ହେଉଛନ୍ତି ସେ ଦିବ୍ୟ ସ୍ନାନ ଜଳ, ଯେଉଁ ମୁହୂର୍ତ୍ତକୁ ଆମମାନେ ସମସ୍ତେ ଅପେକ୍ଷା କରିକି ଥିଲେ। ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବା ଜଳରାଶି ବର୍ତ୍ତମାନ ଭକ୍ତମାନଙ୍କ ନିମନ୍ତେ ସେବକମାନେ ନିଜେ ନେଇକି ଯାଉଛନ୍ତି। ନିଶ୍ଚିତ ଭାବରେ ଆପଣ ମୋହକ କଳା ଡୋଳାକୁ ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ଚିକ୍କଣ କଳା ଡୋଳା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସିକ୍ତ ହେଇଛନ୍ତି, ଓଦା ହେଇଛନ୍ତି। ଭକ୍ତ ତ ପ୍ରାର୍ଥନା କରେ, ଲକ୍ଷେ ଜଳ ଧୀର ଜଳ ପ୍ଲାବନରେ ନତିନ୍ତେ ଶରୀର ଯାର। ଲକ୍ଷେ ସମୁଦ୍ର ଏକାବେଳେ ମହାପ୍ରଭୁଙ୍କୁ ଚାହିଁଲେ ମଧ୍ୟ ଗାଧେଇ ପାରିବେ ନାହିଁ, କିନ୍ତୁ ଗୋଟିଏ ଭକ୍ତର ଟୋପାଏ ଲୁହରେ ହୁଏ ଓଦା ସରସର। କିନ୍ତୁ ଗୋଟିଏ ଭକ୍ତର ଟୋପାଏ ଲୁହରେ ସେ ସରସର ଓଦା ହେଇଯାଆନ୍ତି। ଏମିତିଆ ମଧ୍ୟ ଏମିତି ଆମ ମଣିମା ମହାପ୍ରଭୁ ବିକଚ ପଦ୍ମ ଡୋଳାକୁ ପ୍ରସାରଣ କରି ଭକ୍ତମାନଙ୍କୁ ଚାହିଁ ରହିଛନ୍ତି, ଭକ୍ତମାନଙ୍କୁ କରୁଣାର କୈବଲ୍ୟ ବିତରଣ କରୁଛନ୍ତି। ମଣିମା ନିଜେ ଗାଧେଇ ପଡ଼ିଲେ ଜଗତକୁ ନିଜର ଭକ୍ତି ରସରେ, ନିଜର ଭାବ ରସରେ ସିକ୍ତ କରିଦେବେ, ରସସିକ୍ତ କରିଦେବେ, ଓଦା କରିଦେବେ, ତିନ୍ତେଇ ଦେବେ। ସେଥିପାଇଁ କ୍ରମକୁ ଆପଣମାନେ ଦେଖୁଛନ୍ତି, ଗୋଟିଏ ପଟେ ବଡ଼ ଠାକୁର ଆଉ ଗୋଟିଏ ପଟେ ମହାପ୍ରଭୁ ସ୍ନାନ କଲେ। ସ୍ନାନ ବଢ଼ି ସାରିବା ପରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ଭୋଗବତୀ କୂପ ବୋଲି ଯାହାକୁ ବର୍ଣ୍ଣନା କରାଯାଇଛି, ସର୍ବତୀର୍ଥମୟ କୂପ, ଯେଉଁ କୂପରେ ସଂସାରର ସମସ୍ତ ତୀର୍ଥ ଆବାହନ ହୁଅନ୍ତି ଏବଂ ଆସି ନିବାସ କରନ୍ତି। ଆଜି ଦିନରେ, ଆଜିର ପ୍ରାତ ମୁହୂର୍ତ୍ତରୁ ସୁନା ଗୋସାଇଁ ମୁଦିରଥ ପୂଜାପଣ୍ଡା ସାମନ୍ତ ସେବକଙ୍କର ସାହଚର୍ଯ୍ୟରେ ଗରାବଡ଼ୁ ଏବଂ ଦୟଣାମାଳି ରହି ଜଳୋତ୍ତୋଳନ ହେବେ ଏବଂ ସେ ଜଳକୁ ସଂଗୃହୀତ କରାଯାଇ ଜଳାଧିବାସ ଘର ଘେନାଣ ଘରେ ସଂସ୍ଥାପନ କରାଯିବ। ସେଥିରେ ଚାରିଗୋଟି ସୁଗନ୍ଧି ଏବଂ ଶୀତଳୀକୃତ ଦ୍ରବ୍ୟ, ଗୋଟିଏ ଚନ୍ଦନ, କର୍ପୂର, କେଶର ଏବଂ ଚୁଆ ସଂଯୁକ୍ତ କରାଯାଇ ନଡ଼ିଆ ଏବଂ କରିଆକୁ ତାରି ଉପରେ ସଂସ୍ଥାପନ ହେବ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଜଳାଧିବାସ ହୋଇ ଜଳ ପୂଜା ବଢ଼ିବ ଏବଂ ତାପରେ ଆପଣ ଜଳଲାଗିର ଉତ୍ସବକୁ ଦେଖୁଛନ୍ତି। ଅତି ସୁନ୍ଦର ଭାବରେ ସେବକମାନଙ୍କର ସାହଚର୍ଯ୍ୟରେ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ଅନୁଷ୍ଠିତ ହେଉଛନ୍ତି। ସେ ସ୍ନାନ ଜଳରୁ ବିନ୍ଦୁଏ ଲାଭ କରିବା ପାଇଁ ଭକ୍ତମାନଙ୍କ ହୃଦୟରେ ଅନେକ ଉତ୍କଣ୍ଠା ରହିଛି। ନା କାହିଁ ନା ଏ ସ୍ନାନ ଜଳ ମାଧ୍ୟମରେ ଅସାଧ୍ୟ ରୋଗ, ମହାମାରୀ ଏବଂ ତତ୍ସହିତ ଯିଏ ଯେଉଁ ବ୍ୟାଧିରେ ପୀଡ଼ିତ, ଯଦି ସ୍ନାନ ଜଳରୁ କଣିକାଏ ଲାଭ କରିବେ, ସେ ସେ ବ୍ୟାଧିରୁ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବେ, ଏହା ନିଃସନ୍ଦେହ। ଯେଉଁମାନେ କାକ ବନ୍ଧ୍ୟା, ଯେଉଁମାନେ ବନ୍ଧ୍ୟା ନାରୀ, ସନ୍ତାନ ସନ୍ତତି ନାହାନ୍ତି, ଯଦି ସ୍ନାନ ଜଳରୁ କଣିକାଏ ଗ୍ରହଣ କରିବେ, ବୁନ୍ଦାଏ ଗ୍ରହଣ କରିବେ, ବିଶ୍ୱାସ ରହିଛି ସେମାନେ ସନ୍ତାନବତୀ ହେବେ, ଏହା ନିଃସନ୍ଦେହ। ଏ ପ୍ରକାର ଅନେକ ଭାବକୁ ଆଧାର କରି ସ୍ନାନ ଜଳର ମହତ୍ତ୍ୱ ରହିଛି। ଆଉ ଯାହାର କୌଣସି ଭାବନା ନାହିଁ, ଅକାମ, ଯେଉଁମାନେ ମୋକ୍ଷକାମୀ, ଯେଉଁମାନେ ସର୍ବକାମୀ, ଯଦି କୌଣସି କାମନା ବି କରିନାହାନ୍ତି, କେବଳ ଆଉ କେବଳ କାମନା କେବଳ କୃପା ସିନ୍ଧୁ ବାରେ ବାରଣ କରନ୍ତୁ ଭ୍ରମ ଯେ, ଯାହାର ଏ ପ୍ରକାର ହୃଦୟରେ ଭାବନା ରହିଛି, ତାକୁ ବି କାମନା କଳ୍ପଦ୍ରୁମ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସ୍ନାନ ଜଳ ମାଧ୍ୟମରେ ପୂର୍ଣ୍ଣ କରିବେ, ଏହା ନିଃସନ୍ଦେହ। ଏ ପ୍ରକାର ସମସ୍ତ ସାମଗ୍ରିକ ଭାବଧାରାକୁ ଆଧାର କରି ମହାପ୍ରଭୁଙ୍କର ଦିବ୍ୟ ସ୍ନାନୋତ୍ସବ ଅନୁଷ୍ଠିତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବେଶ ହେବେ ଏବଂ ବେଶ ହେଇସାରିଲା ପରେ ଶ୍ରୀଅଙ୍ଗରେ କମ୍ପ ଆରମ୍ଭ ହେବ, ଗଜପତି ମହାରାଜା ଆସିବେ ଏବଂ ତାପରେ ସେ ଯେଉଁ ବିଚିତ୍ର କ୍ରମ ରହିଛନ୍ତି, ଛେରା ପହଁରାର କ୍ରମ, ସେ କ୍ରମ ବଢ଼ିବେ ଏବଂ ତାପରେ ହାତୀ ବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଆପଣମାନେ ଗୋଟିଏ ପରେ ଗୋଟିଏ ଦୃଶ୍ୟକୁ ଧାରାବାହିକ କ୍ରମରେ ପ୍ରାର୍ଥନାର ପରଦାରେ ଦେଖିବାକୁ ପାଉଛନ୍ତି ଏବଂ ନିଶ୍ଚିତ ଭାବରେ ସନ୍ଦର୍ଶନ କରିବେ। ଯାହାକୁ ଶ୍ରୀଅଙ୍ଗରେ ଲାଗି ହେଇଥିବା ସ୍ଥାନ ଜଳରୁ ଗୋଟିଏ ବିନ୍ଦୁ ମିଳିଯାଇଛି, ସେ ନିଜକୁ ଧନ୍ୟ ମନେ କରୁଛି। କେତେ କୃପା, ଆହା ପ୍ରଭୁ, ଆପଣଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବା ସ୍ନାନ ଜଳରୁ ବିନ୍ଦୁଏ ମୋତେ ପ୍ରାପ୍ତ ହେଇଗଲା, ୟାଠୁ ବଳି ବଡ଼ କଥା କ'ଣ? ଯାହାର ଗୋଟିଏ କଣିକାକୁ ଲାଭ କରିବା ପାଇଁ କଣିକାକୁ ଦ୍ୱାରିକା ଦୁର୍ଲଭ ବୋଲି ଶ୍ରୀକ୍ଷେତ୍ରରେ ଆଜି ପର୍ଯ୍ୟନ୍ତ କଥା ରହିଛି, ଯଦି ଆମକୁ ତାହା ପ୍ରାପ୍ତ ହେଇଗଲା, ତାଠୁ ବଳି କଥା କିଛି ନାହିଁ। ବୋଧେ ଶ୍ରୀଅଙ୍ଗରେ ଜ୍ୱର ଆସିଗଲାଣି, ସେ ମୁଖର ଯେଉଁ ସାନ୍ଦ୍ରପଣ ଥିଲା ତା ଆଉ ନାହିଁ, ମ୍ଳାନ ଦିଶିଲାଣି କଳା ମୁଖ। ମହାପ୍ରଭୁ ଆଉ ଇଚ୍ଛା କରୁନାହାନ୍ତି ମୁହଁକୁ ଦେଖାଇବା ପାଇଁ। ସେଥିପାଇଁ ହାତୀ ବେଶରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମୁଖାରବିନ୍ଦକୁ ଆଚ୍ଛାଦନ କରି ରଖାଯିବ, ମୁହଁ ଆଦୌ ଦିଶିବନି। ସେଥିପାଇଁ ଜୋରାତୁର ଜଗନ୍ନାଥ ବୋଲି ବାରମ୍ବାର ଶବ୍ଦ ସମ୍ବୋଧନ କରାଯାଇଥାଏ। ଆପଣ ଜଳ ଲାଗି ପୂର୍ବରୁ ମହାପ୍ରଭୁଙ୍କର ମୁହଁକୁ ଦେଖିଥିଲେ, ଆଉ ଜଳ ଲାଗି ପରେ ମୁଖାରବିନ୍ଦକୁ ଦେଖନ୍ତୁ, ଲାଗୁଛି ଯେମିତି ମ୍ଳାନ ହେଇଯାଇଛନ୍ତି। ସତରେ ଶ୍ରୀଅଙ୍ଗରେ ଜଳ ଲାଗି ହେଇ ପ୍ରତ୍ୟକ୍ଷ ସ୍ନାନ କରିବା ହେତୁ ଦାରୁ ବ୍ରହ୍ମ କମ୍ପୁଚନ୍ତି ଜ୍ୱରରେ, ଏ ପ୍ରକାର ଭାବକୁ ସ୍ୱୀକାର କରାଯାଇଥାଏ। ତେଣୁ ସମସ୍ତ କଥାକୁ ଆଧାର କରି ମାନବ ଲୀଳାକୁ ପରିପ୍ରକାଶ କରୁଥିବା ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଇଏ ଦିବ୍ୟ ଲୀଳାନୁକ୍ରମ ଭକ୍ତଙ୍କ ହୃଦୟରେ ଅନେକ ଭାବାନ୍ତର ସୃଷ୍ଟି କରେ। ଆଉ ଇଏ ଭାବଗ୍ରାହୀଙ୍କ ନିମନ୍ତେ ନିଜର ଭାବ, ନିଜର ଭକ୍ତି, ନିଜର ରତି, ନିଜର ପ୍ରୀତି, ସର୍ବୋପରି ନିଜର ମତି କ୍ଷଣ କ୍ଷଣ ବର୍ଦ୍ଧମାନ ହେଉଥାନ୍ତି। ଏ ପ୍ରକାର କଥା ଆପଣମାନେ ପ୍ରତ୍ୟକ୍ଷ ରୂପେ ସନ୍ଦର୍ଶନ କରୁଛନ୍ତି। ଇଏ ଦିବ୍ୟ ସ୍ନାନ, ଦେବସ୍ନାନ ଏବଂ ତତ୍ସହିତ ଯେଉଁ ଭିନ୍ନ ଭିନ୍ନ ଗଡ଼ୁ ଜଳ ପ୍ରୟୋଗ କରାଯାଇଥାଏ, ଆମେ ଦେଖୁ ବଡ଼ ଠାକୁରଙ୍କ ବାଡ଼ିରେ ପ୍ରାୟ 33 ଗଡ଼ୁ ଜଳ, ମହାପ୍ରଭୁଙ୍କ ବାଡ଼ିରେ ପ୍ରାୟ 22 ଗଡ଼ୁ ଜଳ, ମିଶିକିରି 68 ଗଡ଼ୁ ଜଳ, ସୁଭଦ୍ରାଙ୍କ ବାଡ଼ିରେ ପ୍ରାୟ 22 ଗଡ଼ୁ ଜଳ, ଯାହାକି 68 ମିଶାଣ 22 90 ଗଡ଼ୁ, ଏବଂ ଭଗବାନ ସୁଦର୍ଶନଙ୍କ ବାଡ଼ରେ ଚତୁର୍ଥ ବାଡ଼ରେ 18 ଗଡ଼ୁ, 90 18 108, ଏ ଅଷ୍ଟୋତ୍ତର ଶତ ଜଳକୁମ୍ଭରେ ମହାପ୍ରଭୁଙ୍କ ସ୍ନାନ ହେବ। ଆପଣଙ୍କ ମନରେ ଶଙ୍କା ଉତ୍ପନ୍ନ ହେଉଥିବ, 108 କାହିଁକି? ଯଦି 108 ସ୍ଥିରୀକୃତ ହେଲା, ବଡ଼ ଠାକୁରଙ୍କର 33 ଗଡ଼ୁ କାହିଁକି? ମହାପ୍ରଭୁଙ୍କର 35 କୁମ୍ଭ କାହିଁକି? ସୁଭଦ୍ରାଙ୍କର 22 କୁମ୍ଭ କାହିଁକି? ଆଉ ଚକ୍ରରାଜଙ୍କର 18 କୁମ୍ଭ କାହିଁକି? ଦର୍ଶକ ବନ୍ଧୁ, ଯାହା କିଛି ବିଧାନ ବର୍ଣ୍ଣନା ହେଇଛନ୍ତି, ଯଦି ଆପଣ ତାର ତାତ୍ତ୍ୱିକ ବିଶ୍ଳେଷଣ କରିବେ, ଅନେକ ଗବେଷକମାନେ ମତ ପ୍ରକାଶ କରନ୍ତି, ପ୍ରତ୍ୟେକ ସଂଖ୍ୟାରେ ଯେଉଁ ଅଙ୍କ ରହିଛି ସେ ଅଙ୍କର ସ୍ୱତନ୍ତ୍ରତା ଅଛି। ବଡ଼ ଠାକୁରଙ୍କ ପାଖରେ ଯେଉଁ 33 କୁମ୍ଭ ଜଳ ଲାଗି ହେଇଥାଏ, 33 ଗଡ଼ୁ ଜଳ ଲାଗି ହେଇଥାଏ, ଯେଉଁ 3 3 2ଟା ଅଙ୍କ ଆମେ ଦେଖୁ 33ରେ, ପ୍ରଥମ 3 ଅଙ୍କର ସ୍ୱତନ୍ତ୍ରତା ହେଉଛି ଏଇଆ, ତାର ପ୍ରତୀକାତ୍ମକ ଭାବ ହେଉଛି ଏଇଆ, ଯିଏ ବଡ଼ ଠାକୁରଙ୍କର 33 କୁମ୍ଭ ଜଳ ଲାଗି ଦୃଶ୍ୟକୁ ସନ୍ଦର୍ଶନ କରିବ, ତାର ତାପତ୍ରୟ ଖଣ୍ଡିତ ହେଇଯିବ। ପ୍ରଥମ 3 ଅଙ୍କର ଅର୍ଥ ହେଉଛି ତାର ତାପତ୍ରୟ ଖଣ୍ଡନ ହେବ, ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ଆଦି ତାପତ୍ରୟ ଖଣ୍ଡିତ ହେବ। ନା ତାପର ଯେଉଁ 3 33 ଅଙ୍କର ଯେଉଁ ଏକ ଘରେ ଥିବା 3 ଅଙ୍କର କ'ଣ ପ୍ରାୟୋଗିକତା ନା ତାକୁ ଲୋକତ୍ରୟ ଲାଭ ହେବ, ଭୂ, ଭୁବ ଆଉ ସୋହ, ଏକାବେଳେ ତାପତ୍ରୟ ଖଣ୍ଡିତ ହେଇ ଲୋକତ୍ରୟ ଲାଭ ହେଉଛି। ସେଥିପାଇଁ 33 ଅଙ୍କ 33 ଗଡ଼ୁ ଜଳ ଲାଗି ହେବାର ବ୍ୟବସ୍ଥା ବୋଲି ତାତ୍ତ୍ୱିକ ଗବେଷକମାନେ ମତ ପ୍ରକାଶ କରନ୍ତି। ନା ମହାପ୍ରଭୁଙ୍କ ବାଡ଼ିରେ ତେବେ 35 ଗଡ଼ୁ ଜଳ କାହିଁ ଲାଗି ହୁଅନ୍ତି? ନା ପ୍ରଥମ 3 ଯାହାକି ଦଶକ ଅଙ୍କର 3, ତାର ଅର୍ଥ, ତାର ସାଙ୍କେତିକ ଭାଷା ହେଉଛନ୍ତି ଏଇଆ, ତ୍ରିବିଦଂ ନର୍କର 3 ଗୋଟି ଦ୍ୱାର ଅଛନ୍ତି, ଗୋଟେ କାମ, ଗୋଟେ କ୍ରୋଧ, ଗୋଟେ ଲୋଭ। ଆଉ ଯିଏ ମହାପ୍ରଭୁଙ୍କର 35 ଗଡ଼ୁ ଜଳ ଲାଗି ହେବାର ଦୃଶ୍ୟକୁ ନିଜର ଚର୍ମ ନୟନରେ ପ୍ରତ୍ୟକ୍ଷ ଭାବରେ ସନ୍ଦର୍ଶନ କରିବ ନା, ତାର ଏ କାମ, କ୍ରୋଧ, ଲୋଭ ମାନେ ନର୍କର ତ୍ରିବିଧ ଦ୍ୱାର ନିରୋଧ ହେଇଯିବ, ତିନିଟାକ ଦ୍ୱାର ନର୍କର ବନ୍ଦ ହେଇଯିବ। ନା ଦ୍ୱିତୀୟରେ ଯେଉଁ ଏକକ ଅଙ୍କରେ 5 ଅଛନ୍ତି, ତାର କ'ଣ ସ୍ୱତନ୍ତ୍ରତା? ନା ଯେତେବେଳେ ନର୍କର ଦ୍ୱାର ବନ୍ଦ ହେଇଗଲା, ଆମକୁ 5 ପ୍ରକାର ମୁଖ୍ୟ ଲାଭ ହେବ, ସାଯୁଜ୍ୟ, ଷଷ୍ଠୀ, ସାଲୋକ୍ୟ, ସାମୀପ୍ୟ ଏବଂ ସାରୂପ୍ୟ। ସେଥିପାଇଁ 3 ଆଉ 5ର ଏକତ୍ରିତ ଢଙ୍ଗରେ 35 ଗଡ଼ୁ ଜଳ। ନା ତେବେ ମାଙ୍କର 22 ଗଡ଼ୁ ଜଳକୁମ୍ଭ ଲାଗି ହେବାର କ'ଣ ସ୍ୱତନ୍ତ୍ରତା? ନା ଯେଉଁ 2 2 2ଟି ଅଙ୍କ ରହିଛନ୍ତି, ଗୋଟେ ଏକକ ଘରେ 2, ଗୋଟେ ଦଶକ ଘରେ 2, ସେ ଦଶକ ଘର 2 ଅଙ୍କର ପ୍ରାୟୋଗିକତା ସାଙ୍କେତିକ ଅର୍ଥ ହେଉଛନ୍ତି ଏଇଆ, ଯିଏ ମା ସ୍ୱୟଂ ଯୋଗ ମାୟା ଭଗବତୀ ଅଘଟନ ଘଟନ ପଟିହସି ସୁଭଦ୍ରାଙ୍କର ଇଏ 22 ଗଡ଼ୁ ଜଳକୁମ୍ଭ ଲାଗି ହେବାର ଦୃଶ୍ୟକୁ ନିଜ ଚର୍ମ ନୟନରେ ପ୍ରତ୍ୟକ୍ଷ କରିବ, ପ୍ରଥମ 2 ଦଶକ ଅଙ୍କର ଅର୍ଥ ହେଉଛି ତାର ମୋହ ଆଉ ମାୟା ଦୂରୀଭୂତ ହେବ। ନା ଦ୍ୱିତୀୟ ଏକ ଘରେ ଥିବା ଯେଉଁ 2 ଅଙ୍କ ତାର କ'ଣ ସ୍ୱତନ୍ତ୍ରତା? ନା ତାକୁ ଯୋଗ ଆଉ କ୍ଷେମ ଲାଭ ହେବ। ଆପଣ କହିବେ କ'ଣ ଯୋଗ ଆଉ କ୍ଷେମ? ନା ଯେଉଁ କଥା ଭଗବତ ଗୀତାରେ ଭଗବାନ କହିଛନ୍ତି, ଯୋଗକ୍ଷେମଂ ବହାମ୍ୟହଂ, ଅପ୍ରାପ୍ତିର ପ୍ରାପ୍ତି। ଯଦି କୌଣସି ବସ୍ତୁ ଆପଣଙ୍କୁ ପ୍ରାପ୍ତ ନ ହେଇପାରୁଛି ତାହା ହେଉଛି ଯୋଗ, ଆଉ ପ୍ରାପ୍ତ ହେଇକି ମଧ୍ୟ ଆପଣଙ୍କ ପାଖରେ ସୁରକ୍ଷିତ ହେଇ ରହିବାର ଆବଶ୍ୟକତା ରହିଛି, ତାହା ହେଉଛି କ୍ଷେମ। ଏ ଦୁଇଟାକ ଏକାବେଳେ ଲାଭ ହେଇଯିବ, ଯୋଗ ଆଉ କ୍ଷେମ। ସେଥିପାଇଁ 2 2 22ର ସ୍ୱତନ୍ତ୍ରତା। ଆଉ ଅନ୍ତିମରେ ଯେଉଁ 18 ଭଗବାନ ଚକ୍ରରାଜଙ୍କର ସୁଦର୍ଶନଙ୍କ ପାଖରେ ଯେଉଁ 18 ଜଳକୁମ୍ଭ ଲାଗି ହୁଅନ୍ତି, ଏହାର କ'ଣ ସ୍ୱତନ୍ତ୍ରତା? ନା 1 ଆଉ 8, 10 ଘରେ ଯେଉଁ 1 ଅଙ୍କ ରହିଛନ୍ତି ତା ସ୍ୱତନ୍ତ୍ରତା ହେଉଛି କେବଳ ୟାଙ୍କୁ ହିଁ ମନୋନିବେଶ କର, ୟାଙ୍କୁ ହିଁ ଲୟ କର। ଦଣ୍ଡାକୃତି ସୁଦର୍ଶନଙ୍କୁ ଯିଏ ଲୟ କରିବ ଏକ ବ୍ରହ୍ମଙ୍କୁ, କ'ଣ ହେବ? ତା ଜୀବନରେ ଅଷ୍ଟସିଦ୍ଧି ଲାଭ ହେବ। 8। ତେଣୁ ଏଥିପାଇଁ 18 କୁମ୍ଭ ଜଳ ଭଗବାନ ଚକ୍ରରାଜ ଲାଗି ହେବାର 33, 35, 22 ଏବଂ 18, ଏହାର ତାତ୍ତ୍ୱିକ ବିଶ୍ଳେଷଣ ଏ ପ୍ରକାର ଢଙ୍ଗରେ ହେଇପାରେ ବୋଲି କିଛି ଗବେଷକମାନେ ମତ ପ୍ରକାଶ କରନ୍ତି। ଆଉ ଶେଷ ବାକ୍ୟ, ତାଙ୍କର ମହିମାକୁ ଜାଣିବାର କ୍ଷମତା କାହା ପାଖରେ ନାହିଁ। ଯେଉଁଠି କଲ୍ଲୋଳକାର ଦୀନକୃଷ୍ଣ ଦାସ କହୁଛନ୍ତି, କେଲେଖି ପାରଇ ଗଗନେ ତାରା, କେଗଣି ପାରଇ ବରଷା ଧାରା, କେକଳି ପାରଇ ସିନ୍ଧୁ ଲହରୀ, କେପାରଇ ପୟୋନିଧି ପହଁରି ସେ କେୟ ବା ଏହା କରିପାରିବ? କୃଷ୍ଣ ମହିମା କେ କହିପାରିବ? ପ୍ରଭୁ, ଆପଣଙ୍କର ମହିମା, ଆପଣଙ୍କର ଗରିମା, ଆପଣ କାହିଁ 35 ଗଡୁ ଜଳ ଲାଗି ହେଉଛନ୍ତି, ତାକୁ ଜାଣିବାର ଯୋଗ୍ୟତା ଆମ ପାଖରେ ନାହିଁ। ଶୋଇଯା ନିହ ତୁମ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇଯାଇ। ଆପଣଙ୍କ ଲୀଳାକୁ କେବଳ ଆପଣ ଜାଣନ୍ତି ପ୍ରଭୁ, ତାକୁ ଜାଣିବାର କ୍ଷମତା ପୃଥିବୀରେ କାହା ପାଖରେ ନାହିଁ କି କାହା ପାଖରେ ହେବ ନାହିଁ। ସବେତି ବେଦ୍ୟଂ ନଚ ତସ୍ୟାସ୍ତି ବେତା। ଆପଣ ହଜାରେ ହାତ ପ୍ରସାରଣ କରି ଭକ୍ତର କୋଟିଏ ଦୁଃଖକୁ ଦୂରୀଭୂତ କରିପାରନ୍ତି। ଆଦୌ ହାତ ନ ଦେଖେଇକି ମଧ୍ୟ ଭକ୍ତର ଅନନ୍ତ କୋଟି ତାପ ପାପକୁ କ୍ଷଣାର୍ଦ୍ଧ ଭିତରେ ଦୂରୀଭୂତ କରେଇ ଦେଇପାରନ୍ତି। ଆପଣଙ୍କ ଲୀଳାକୁ ଜାଣିବାର ଯୋଗ୍ୟତା ପୃଥିବୀରେ କାହା ପାଖରେ ନାହିଁ। ସୁର ସୁଯଶ କିନ୍ହି ବଖାନି, ଗୋବିନ୍ଦ କେ ଗତି ଗୋବିନ୍ଦ ହି ଜାନି। ଯେଉଁ କଥା ବ୍ରଜର ମହାନ ସନ୍ଥ ଅଷ୍ଟାଚାର୍ଯ୍ୟ ଅଷ୍ଟଛାପ ମଧ୍ୟରୁ ଅନ୍ୟତମ ସାକ୍ଷାତ ଉଦ୍ଧବଙ୍କର ଅବତାର ସୁରଦାସଜୀ କହୁଛନ୍ତି, ଗୋବିନ୍ଦ କେ ଗତି ଗୋବିନ୍ଦ ହି ଜାନି। ଗୋବିନ୍ଦ ଲୀଳାକୁ ଜାଣିବାର ଯୋଗ୍ୟତା ପୃଥିବୀରେ କାହା ପାଖରେ ହେଇନି କି ହେଇପାରିବ ନାହିଁ। ସେ କେବଳ ଭକ୍ତ ଜନ ଭାବଗ୍ରାହୀ, ଭକ୍ତି ରଙ୍କୁଣା, ସ୍ୱୟଂ ଭକ୍ତର ହୃଦକନ୍ଦରରେ ଯିଏ ନିତ୍ୟ ସମ୍ରାଟ ଭାବରେ ବିରାଜମାନ କରିଛନ୍ତି, ଭକ୍ତ ଯାହାଙ୍କର ନିଜର, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଭକ୍ତଙ୍କୁ ଛାଡ଼ିଲେ ଆପଣଙ୍କର କେହି ନାହାନ୍ତି ପ୍ରଭୁ। ଆପଣ ଏମିତି ଭକ୍ତ ରଙ୍କା, ଭକ୍ତ ବତ୍ସଳ, ଶରଣାଗତ ବତ୍ସଳ, ଆଉ ସେଥିପାଇଁ ନିଜର ନୀଳ ଚକ୍ରରେ ଲହରାୟିତ ପତିତ ପାବନକୁ ଆଜି ପର୍ଯ୍ୟନ୍ତ ଉଡ଼ଉଛନ୍ତି ଆଉ ଜଗତକୁ ବାର୍ତ୍ତା ଦେଉଛନ୍ତି, ହଁ ମୁଁ ଭକ୍ତର, ହଁ ମୁଁ ଭକ୍ତର, ହଁ ମୁଁ ଭକ୍ତର। ମୁଁ ଭକ୍ତ ପାଇଁ ସବୁକିଛି କରିପାରେ, ତା ପାଇଁ ଦୂତ ହେଇକିରି ଯାଇପାରେ। ଆଉ ସେତିକି ନୁହେଁ, ତା ପାଇଁ ନିର୍ଜୀବ ସ୍ତମ୍ଭ ଭିତରୁ ବାହାରି ଅଜୋନି ଜନ୍ମା ନିରସ ଖମ୍ବ ଭିତରୁ ମଧ୍ୟ ମୋ ଭଳି ରସରାସ ରସିକେନ୍ଦ୍ର ମୌଳି ବାହାରି ପାରନ୍ତି କେବଳ ଭକ୍ତ ପାଇଁ। ମୁଁ ଭକ୍ତ ରଙ୍କା, ଆଉ ସେ ଭକ୍ତ ବାତ୍ସଲ୍ୟ ଗୁଣକୁ ପରିପୂରଣ କରାଇବା ପାଇଁ ମହାପ୍ରଭୁଙ୍କର ଦିବ୍ୟ ଦ୍ୱାଦଶ ଯାତ୍ରା ମଧ୍ୟରୁ ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା, ସ୍ୱର୍ଣ୍ଣ କ୍ଷେତ୍ର ମହୋତ୍ସବ ଆଉ ପ୍ରତ୍ୟକ୍ଷ ସଶିରସ୍କ ସ୍ନାନ, ଯାହାକୁ ଦେଖିଲା ପରେ ଏ ଜୀବ ମାତୃଗର୍ଭରେ ପ୍ରବେଶ କରିବ ନାହିଁ, କେବଳ ଆଉ କେବଳ ଶ୍ରୀଚରଣାର ବିନ୍ଦକୁ ଆଶ୍ରା କରିବ ଆଉ ପ୍ରାର୍ଥନା କରିବ, ପ୍ରଭୁ ଆପଣ ଯେଉଁ ମୋହକ କଳା ରୂପରେ ବିଭୂଷିତ ହେଇଥିଲେ, କଜ୍ଜଳର କଳାକୁ ଅନନ୍ତ କୋଟି ବାର ବିନିନ୍ଦିତ କରୁଥିଲା ଆପଣଙ୍କର ଶ୍ରୀଅଙ୍ଗର କୃଷ୍ଣପଣ, ଆଜି ତାହା ଶ୍ରୀଅଙ୍ଗରୁ ବହି ଯାଉଛି। ନା ଏଇ ଯେଉଁ କଳା ପାଣି ଶ୍ରୀଅଙ୍ଗରୁ ବହୁଛି, ଶ୍ରୀଅଙ୍ଗରେ ଲାଗିଗଲା ପରେ କେଉଁ ପାଣି ପଚରାଗଲା ସାଲବେଗଙ୍କୁ। ସାଲବେଗ କହିଲେ ସାଧାରଣ କୃଷ୍ଣ ଜଳ ନୁହଁ ହୋ। ନା ଇଏ କ'ଣ? ନା କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତିନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳିନ୍ଦୀ ନଦୀର ପାଣି। କଲି କ'ଣ ସାଧାରଣ ଜଳ? ଇଏ ସ୍ୱୟଂ ଯମୁନା ଜଳ। ଯେଉଁ କଥା କାଳିନ୍ଦୀ ନଦୀର ପାଣି ଯେମିତି କାଳିନ୍ଦୀ, ତା ନାମ ହେଉଛନ୍ତି କାଳିନ୍ଦୀ, କଳିନ୍ଦ ଯା କଳିନ୍ଦଗିରିରୁ ଉତ୍ପନ୍ନ ହେଇଛନ୍ତି ବୋଲି ନାଁ ହେଉଛନ୍ତି କାଳିନ୍ଦୀ ଯମୁନା। ତାଙ୍କ ବର୍ଣ୍ଣ ଯେମିତି କୃଷ୍ଣ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବା ଏବଂ ସେଥିରୁ ବହି ଯାଉଥିବା ଜଳ ତାହା ମଧ୍ୟ କାଳିନ୍ଦୀର ଭ୍ରମ ସୃଷ୍ଟି କରୁଛି। ଏକାବେଳେ ଗଙ୍ଗା, ଯମୁନା ଆଉ ସରସ୍ୱତୀଙ୍କର ଆଜି ମିଳନ ହେଇଛନ୍ତି। ବଡ଼ ଠାକୁରଙ୍କର ଶ୍ରୀଅଙ୍ଗରୁ ଶ୍ରୀଅଙ୍ଗ ଲାଗି ହେଇସାରିଲା ପରେ ନିର୍ଗତ ହେଉଥିବା ବହି ଯାଉଥିବା ଜଳ ଗଙ୍ଗା ଭଳି ଶୁକ୍ଳ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବହୁଥିବା ଜଳ ଯମୁନା ଭଳି କୃଷ୍ଣ, ଆଉ ମା ଭଗବତୀ ସୁଭଦ୍ରାଙ୍କର ଶ୍ରୀଅଙ୍ଗରୁ ନିର୍ଗତ ହୋଇଥିବା ସ୍ନାନ ଜଳ ଶ୍ରୀଅଙ୍ଗ ଲାଗି ହେଇସାରିଲା ପରେ ହରିଦ୍ରାବର୍ଣ୍ଣୀ, ଯାହା ଏକାବେଳେ ତ୍ରିବେଣୀର ଭ୍ରମ ସୃଷ୍ଟି କରୁଛି। ଆଜି ଶ୍ରୀକ୍ଷେତ୍ରରେ ତୀର୍ଥରାଜ ପ୍ରୟାଗ ଆବିର୍ଭୂତ ହେଇଛନ୍ତି। ଇଏ ତ୍ରି ଦେବଙ୍କୁ ସନ୍ଦର୍ଶନ କରି ଆନନ୍ଦରେ ଅଭିଭୂତ ହେଉଛନ୍ତି। ଆଉ ସେଥିପାଇଁ ଭକ୍ତଙ୍କର ଆଟୋପ ଭିତରେ ଆପଣ ଦେଖୁଛନ୍ତି ଭକ୍ତ ବତ୍ସଳଙ୍କୁ, ଶରଣାଗତ ବତ୍ସଳଙ୍କୁ। ଯେତେବେଳେ ଇଏ ସ୍ନାନ ହେଇଯିବେ, ଏହାପରେ ମହାପ୍ରଭୁଙ୍କର ବେଶ ଆରମ୍ଭ ହେବ। ଯେତେବେଳେ ଗଜପତି ମହାରାଜା ଆସିବେ, ତାର ଅବ୍ୟବହିତ ପୂର୍ବରୁ ମହାପ୍ରଭୁଙ୍କର ଦିବ୍ୟ ବେଶ ଅନୁଷ୍ଠିତ ହେବ ଏବଂ ସେ ବେଶରେ ପୁଣି ଦଶମୂର୍ତ୍ତି ବୈରାଣୀ ଲାଗି ହେବେ, ଚେମେଡ଼ି ପତନୀ ମଲ ମଲ ଖଦି ଫେଟା ଲାଗି ହେଇଥିବେ। ଏମିତି ଅନେକ ପ୍ରକାର ବସ୍ତ୍ରାଭରଣ ଭିତରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେମିତି ଉଦ୍ଭାସିତ ହେଉଥିବେ।